ବନ୍ୟାର ସ୍ଥିତି କେମିତି ରହିବ? ଯେହେତୁ ବର୍ଷା ଅଧିକ ମାତ୍ରାରେ ରହୁଛି, ଅର୍ବାନ ଫ୍ଲଡିଂ କିମ୍ବା ମହାନଦୀର ଅପର କ୍ୟାଚମେଣ୍ଟରେ ବର୍ଷା ହେବ, ତ ତାକୁ କେତେ ପ୍ରଭାବିତ କରିବ?
ବିଶେଷତଃ ଆପଣ ଦେଖିବେ, ଏଇ ଯେଉଁ ଗଭୀର ଅବପାତରେ ଯାଉଛି, ଏହାର ପ୍ରଭାବରେ ଆପଣଙ୍କ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେ ଅନୁସାରେ ଆପଣଙ୍କର ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଯେଉଁ ନଦୀ ଅବବାହିକା ରହିଛି, ସେଇ ନଦୀ ଅବବାହିକାରେ ମଧ୍ୟ ଆପଣଙ୍କ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଆପଣ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ଯଦି ମହାନଦୀ କଥା କହିବା, ମହାନଦୀରେ heavy to very heavy rainfall lower Mahanadi କ୍ୟାଚମେଣ୍ଟରେ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଯେଉଁ ଛତିଶଗଡ଼, ନର୍ଥ ଛତିଶଗଡ଼ ଏରିଆ ରହିଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ଯେଉଁଟାକି ଅପର ମହାନଦୀ କ୍ୟାଚମେଣ୍ଟର କିଛି ଏରିଆ ସେଥିରେ କଭର ହେଉଛି, ସେଇଠାରେ heavy to very heavy rainfall ହେବାର ଅଛି ଏବଂ ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ।
ସାର୍, କ'ଣ ୱାର୍ଣ୍ଣିଂ ଦେବେ ବନ୍ଦର ଗୁଡ଼ିକରେ ଏବଂ ଆଜି, ଆସନ୍ତାକାଲି ଏବଂ ପହରଦିନ ପାଇଁ କ'ଣ ୱାର୍ଣ୍ଣିଂ ଦେବେ?
ହଁ, ଆମେ ସ୍ଥଳଭାଗ ପାଇଁ ତ heavy to very heavy rainfall ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି ବିଭିନ୍ନ ଜିଲ୍ଲାମାନଙ୍କ ପାଇଁ। ଆଜି ମଧ୍ୟ ରେଡ୍ କଲର୍ ୱାର୍ଣ୍ଣିଂ ରଖାଯାଇଛି। ଆସନ୍ତାକାଲି ଅରେଞ୍ଜ କଲର୍ ହେଇଯିବ। କୋଷ୍ଟାଲ ଓଡ଼ିଶା କାଲି କ୍ଲିୟର ହେଇଯିବ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ heavy to very heavy rainfall ରହିବ। ତେଣୁ ଅରେଞ୍ଜ କଲର୍ ୱାର୍ଣ୍ଣିଂ ରହିବ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ ପାଇଁ କାଲି। ଏବଂ ଯଦି ଆମେ ପବନ କଥା କହିବା, ପବନ ଅନୁସାରେ ଆମେ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରିଛୁ ଯେ ଫିସରମ୍ୟାନ୍ ମାନେ ମତ୍ସ୍ୟଜୀବୀ ଭାଇମାନେ ଆସନ୍ତା କାଲି ଅନ୍ତତଃ ଦ୍ୱିପହର ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ଏ ଯେଉଁ ଡଙ୍ଗା ବା ସିପ୍ସ ବା ଟ୍ରଲର୍ସ ଇତ୍ୟାଦି ପାଇଁ ବିପଦ ରହିଛି। ସମୁଦ୍ର ଅଶାନ୍ତ ଅଛି, ପବନର ବେଗ ମଧ୍ୟ ବହୁତ ଅଧିକ ରହିଛି, ଯେମିତିକି 55ରୁ 65, ଗଷ୍ଟିଂ ଟୁ 75 କିଲୋମିଟର ପ୍ରତି ଘଣ୍ଟା। ଏହା ସହିତ ଯେଉଁ ସବୁ ଉପକୂଳରେ ଆମର ଯେଉଁ ପୋର୍ଟସ୍ ରହିଛି ବା ଅଫସୋର ଅପରେସନ୍ ରହିଛି, ସେମାନଙ୍କୁ ମଧ୍ୟ ଆମେ ୱାର୍ଣ୍ଣିଂ ପ୍ରଦାନ କରୁଛୁ ଏବଂ ବିପଦ ସଂକେତ ନମ୍ବର 3 ବା ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ଜାରି କରାଯାଇଛି ସମସ୍ତ ପୋର୍ଟସ୍ ପାଇଁ, ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ ମଧ୍ୟ। ଠିକ୍ ଅଛି। ଉପକୂଳ ନିକଟରେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ବାଲେଶ୍ୱର ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଆଜି ସନ୍ଧ୍ୟା ସମୟ ପାଖାପାଖି। ଏହା ବର୍ତ୍ତମାନ ବାଲେଶ୍ୱର ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏବଂ ଦୀଘା ପାଖରୁ ପ୍ରାୟତଃ 140 କିଲୋମିଟର ଦୂରରେ କେନ୍ଦ୍ରୀଭୂତ।